ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି କଖାରୁ ମଞ୍ଜି ଭଜାର ରେସିପି। ଯେତେବେଳେ ଆପଣଙ୍କୁ କିଛି ଚଟପଟା କିନ୍ତୁ ହେଲ୍ଦି ଖାଇବାକୁ ଇଚ୍ଛା ହେଉଥିବ, ସେତେବେଳେ ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିପାରିବେ। ଏମିତି ବି କଖାରୁ ମଞ୍ଜି ପ୍ରତି ଘରେ ଘରେ ବହୁତ ସହଜରେ ଆଭେଲେବୁଲ୍ ହୋଇଥାଏ। ତେବେ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଫ୍ରେଶ୍ କଖାରୁ ମଞ୍ଜି ନେଇଛି। କଖାରୁ ମଞ୍ଜିକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଲା ପରେ ଗୋଟେ କପଡ଼ାରେ ଭଲ ଭାବରେ ମୁଁ ଶୁଖାଇ ନେଇଥିଲି ଓ ମଞ୍ଜିକୁ ଭଲ ଭାବରେ ଏହିପରି ଡ୍ରାଏ କରିନେଇଛି। ବର୍ତ୍ତମାନ ଏହି ମଞ୍ଜିକୁ ଆମେ ବ୍ୟବହାର କରି କଖାରୁ ମଞ୍ଜି ଭଜା ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ 1ରୁ 2 ଚାମଚ ପାଖାପାଖି ତେଲ ଦେଇଦେବା। ଏବେ ସେଥିରେ କଖାରୁ ମଞ୍ଜିକୁ ଅଜାଡ଼ି ନେବା ଓ ଏହାକୁ ଏହିପରି ଗୋଳାଇ ଗୋଳାଇ ପାଖାପାଖି 5 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ ମଝିରେ ମଝିରେ ଏହିପରି ଗୋଳାଇ ନେଉଥିବା। କଖାରୁ ମଞ୍ଜି ଟିକେ ଭାଜି ହୋଇ ଆସିଲା ପରେ ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। 1/4 ଟି ସ୍ପୁନ୍ ପାଖାପାଖି ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି ଓ ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରି ନେବା। ମୁଁ ଏଠି 2 ପିଞ୍ଚ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରି ନେଇଛି। ଏହାକୁ ସେଥିରେ ମିଶାଇ ନେବା ଓ କଖାରୁ ମଞ୍ଜିକୁ ଭଲ ଭାବରେ ଏହିପରି ଚଲାଇ ଚଲାଇ ଆଉ 5 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ ଏହିପରି ଚଲାଇ ନେଉଥିବା। ବର୍ତ୍ତମାନ ଏହାକୁ ଭାଜି ନେବା। ପାଖାପାଖି 5 ମିନିଟ୍ ହୋଇଗଲାଣି। କଖାରୁ ମଞ୍ଜି ଭଲ ଭାବରେ ଭାଜି ହୋଇ ଆସିଲାଣି। ମଞ୍ଜି ଗୁଡ଼ିକ ଯେତେବେଳେ ଏହିପରି ଫୁଲି ଆସିବ ଓ ଫୁଟିବାକୁ ଆରମ୍ଭ କରିବ, ସେତେବେଳେ ଆପଣ ଜାଣିପାରିବେ କଖାରୁ ମଞ୍ଜି ଭଜା ପ୍ରସ୍ତୁତ ହୋଇଯାଇଛି। ଏବେ ଏହା ଏକଦମ ରେଡ଼ି ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନର୍ମାଲି ଏହାକୁ ଖାଲି ତେଲରେ ବି ଭାଜିପାରିବେ, ନଚେତ୍ ଏହାକୁ ଆପଣ ଏହିପରି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣ ଦେଇ ଭାଜିକି ଖାଇପାରିବେ। ଯଦି ଏହାର ଟେଷ୍ଟକୁ ଆଉ ଟିକେ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ବ୍ଲାକ୍ ସଲ୍ଟ ଓ ଚାଟ୍ ମସଲା ମଧ୍ୟ ଅଳ୍ପ ସ୍ପ୍ରିଙ୍କଲ୍ କରି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.